ଓଡ଼ିଶାର ସମସ୍ତେ ଜାଣିଛନ୍ତି ଯେ ପପୁ ପମ୍ପମ୍ କ'ଣ ଦେଇ ଗତି କରିଥିଲେ and June, July, August, September, October, he really fought his life and ଆଜି ଆମ ସାମ୍ନାରେ ଠିଆ ହେଇକିରି ଗୋଟେ ଏତେ ବଡ଼ ଇଭେଣ୍ଟ କରାହେଉଛି ଆଣ୍ଡ ଏତେ ବଡ଼ କ୍ରିଏଟିଭିଟି ଜିନିଷ କରାହେଉଛି, ଯେଉଁଟାକି ଆପଣ ବହୁତ ଜଲ୍ଦି ଦେଖିବେ। ଯେଉଁ ଟାଇମ୍ରେ କେତେ ଜଣ ଲୋକ ତମକୁ ମାରିଦେଲେ ଆଉ କେତେ ଜଣ ଲୋକ ବଞ୍ଚେଇଦେଲେ? ଲକ୍ଷ ଲକ୍ଷ ଲୋକ। ଓକେ, ତ ହାଭିଂ ସେଡ୍ that ଯେ ସେତେବେଳେ ପ୍ରାୟ ହୋଲ୍ ଓଡ଼ିଶା ଆଣ୍ଡ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରେୟାର କରିଥିଲେ। ଭଗବାନଙ୍କ ପାଖରେ ଲୋକ ମଗଜ ଲଗେଇ ଦେଇଥିଲେ, ଜଗନ୍ନାଥ ମନ୍ଦିରକୁ ପୂଜା ପାଇଁ ପଇସା ପଠେଇ ଦେଇଥିଲେ ଏବଂ ବହୁତ ଜାଗାରେ ବହୁତ ପ୍ରାର୍ଥନା, ମାସ୍ ପ୍ରାର୍ଥନା, ବହୁତ ଜିନିଷ କରାହେଇଛି ତାଙ୍କ ପାଇଁ। ଆଣ୍ଡ ପ୍ରୋବାବଲି ସେଇ ଭଗବାନଙ୍କର ଦୟାରେ ସେ ଆଜି ଆମ ସାମ୍ନାରେ ରହି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏଇ ଅବସରରେ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ପପୁ ପମ୍ପମ୍ଙ୍କ ତରଫରୁ ଚିରକୁଟ ସିନେମାର, ସାର୍ କହିବି, ଚିରକୁଟ ସିନେମାର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପପୁ ପମ୍ପମ୍ଙ୍କ ତରଫରୁ will be a free show. Nobody will buy ticket. ମୁଁ ପ୍ରେସ୍ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଏଇଟାକୁ ଆପଣମାନେ ସମସ୍ତ ମିଡ଼ିଆରେ କହିଦେବେ ଯେ ଏଇଟା ଓଡ଼ିଶାବାସୀ ଯେତିକି ତାଙ୍କ ପାଇଁ ପ୍ରେୟାର କରିଛନ୍ତି ଆଣ୍ଡ ସିଏ ଆଜି ଯେଉଁ ଲେଭେଲରେ ଆସି ଠିଆ ହେଇଛନ୍ତି, ସେଇଟା ପପୁ ପମ୍ପମ୍ଙ୍କର ତାଙ୍କର ଫ୍ୟାନ୍ ମାନଙ୍କ ପାଇଁ, ତାଙ୍କର ୱେଲୱିଶର ମାନଙ୍କ ପାଇଁ ଗୋଟେ ସ୍ମଲ୍ ଗେସ୍ଚର। ଯିଏ ଆସିବ, ମୁଁ ଜାଣିଛି ବହୁତ ଡିଫିକଲ୍ଟ ହେବ, but one show is free on behalf of Mr. Papu Pom Pom.
ଯେତିକିଟା ହଲ୍ରେ ବି ରିଲିଜ୍ ହେବ, ସେ 50 ହଉ, 60 ହଉ, 80 ହଉ, ଯେତେ ହଲ୍ରେ ବି ରିଲିଜ୍ ହେବ, first day first show all ଓଡ଼ିଶାରେ ଫ୍ରି ସମସ୍ତଙ୍କ ପାଇଁ।
ଡାମରା କାଉର କି ଲାଭ, ଗଛରେ ପାଚିଲେ ବେଲ। ବୁଢ଼ା ମାଙ୍କଡ଼ କି ବୁଝିବ ଏ କଷି ପଇଡ଼ର ମୂଲ। ଡାମରା କାଉର କି ଲାଭ, ଗଛରେ ପାଚିଲେ ବେଲ। ବୁଢ଼ା ମାଙ୍କଡ଼ କି ବୁଝିବ ଏ କଷି ପଇଡ଼ର ମୂଲ। ସବୁ ଲଙ୍କା ନୁହେଁ ଧନୁଆ ଲଙ୍କା, ଗଛ ଚଢୁ ଚଢୁ କମର ବଙ୍କା। ଆପୁଲୁ କହିକି ଧରେଇଲ ଆଣି ଆମ୍ବିଳା ଓଉ, କିଏ ଘଷି ଦବ ସୋରିଷ ତେଲ ମୋ ବୋଉ?